ଆମେ ଅନେକ ବିଭାଗରେ ଅନେକ ନୂତନ ଯନ୍ତ୍ରାଂଶ ସାମିଲ ହେବାର ଦେଖିଛେ, କିନ୍ତୁ ଏଭଳି ଏକ ଆଜି ଗୋଟିଏ ଅଗ୍ନିଶମ ବିଭାଗ ଯେଉଁ ରହିଛି ଛତ୍ରପୁରରେ ରହିଛି, ସେଥିରେ ସାମିଲ ହୋଇଛି ଏକ ନୂତନ କୌଶଳ, ଜ୍ଞାନ କୌଶଳରେ ତିଆରି ବୁଲେଟ୍। ଆଉ ସେ ବୁଲେଟ୍ର ନାଁ ରହିଛି ଅଗ୍ନି ନିର୍ବାପକ ବୁଲେଟ୍ ରହିଛି। କାରଣ ଏଠା ଏଇ ବୁଲେଟ୍କୁ କାହିଁକି ସେମାନେ ନିର୍ମାଣ କରିଲେ, ଏ ବୁଲେଟ୍ର ଅଗ୍ନିଶମ ବିଭାଗରେ ସାମିଲ ହେବା ଦ୍ୱାରା କ'ଣ କ'ଣ ଲାଭ ହେବ, ଏଠାରେ ଆମେ ଅଧିକାରୀ ରହିଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରିବା ପୂର୍ବରୁ ମୁଁ କ୍ୟାମେରାମ୍ୟାନ୍କୁ କହିବି, ଏଇ ଯେଉଁ ବୁଲେଟ୍ ଆସିଛି, ଏ ବୁଲେଟ୍କୁ ଟିକେ ଦେଖେଇବେ, ଇଏ କିଭଳି ଭାବରେ ଜ୍ଞାନ କୌଶଳ ରହିଛି ଏବଂ ଏହାକୁ ଅଗ୍ନିସେବା ଯେଉଁ ସେବା କେନ୍ଦ୍ର ରହିଛି ଛତ୍ରପୁରରେ, ସେଥିରେ ଆଜି ସାମିଲ ହୋଇଛି ଏ ବୁଲେଟ୍କୁ। ଏ ବୁଲେଟ୍ର କ'ଣ ବିଶେଷତ୍ୱ ରହିଛି ଆମେ ଆଲୋଚନା କରିବା। ଏଇ ଅଧିକାରୀ ରହିଛନ୍ତି, ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବା ଯେ ଏହାର ବିଷୟବସ୍ତୁ କ'ଣ ରହିଛି, ଏ ବୁଲେଟ୍ କାହିଁକି ଏ ଅଗ୍ନିଶମ ବିଭାଗରେ ସାମିଲ କରାଗଲା। ସାର୍, ଆପଣଙ୍କ ପରିଚୟ?
Dhananjay Mallick, assistant fire officer, Chhatrapur.
କ'ଣ କହିବେ ଆଜ୍ଞା, ଆପଣଙ୍କର ଅଗ୍ନିଶମ କେନ୍ଦ୍ରରେ ଛତ୍ରପୁରରେ ପହଞ୍ଚିଛି ଏକ ବୁଲେଟ୍, ବୁଲେଟ୍ର କ'ଣ ବିଶେଷତ୍ୱ ରହିଛି, ବୁଲେଟ୍କୁ କାହିଁକି ସାମିଲ କରାଗଲା?
ଦେଖନ୍ତୁ, ଏ ରୟାଲ ଏନଫିଲ୍ଡର ଏଟାକୁ କହୁଛନ୍ତି ଟୁ ହ୍ୱିଲର ମିଷ୍ଟ ୟୁନିଟ୍, ଯେଉଁଟାକି ଆମର ଛତ୍ରପୁର ଏରିଆରେ ଯେଉଁ ଗଳିକନ୍ଦି ରହୁଛି, ସପୋଜ୍ କିଛି ଫାୟାର ଇନସିଡେଣ୍ଟ ହେଲା, ତାକୁ ମୁକାବିଲା କରିବା ପାଇଁ ଇଏ ସକ୍ଷମ। ଏବଂ ଏଥିରେ ରହୁଛି ଆମର 30 ଲିଟରର ମିଷ୍ଟ ପମ୍ପ ଏବଂ ଆ ସହିତ ସାଇରନ୍ ବି ରହୁଛି ଏବଂ ଗଳିକନ୍ଦିରେ ଇଏ ନିଆଁ ଲିଭେଇବା ପାଇଁ ସକ୍ଷମ।
ସାର୍, ଆଉ କ'ଣ ରହିଛି ଆପଣଙ୍କର? ସେଇ ଗାଡ଼ି ଅସୁବିଧା କ'ଣ ଥିଲା ଯାହାଫଳରେ ବୁଲେଟ୍କୁ ଗୋଟିଏ ଆଲୋଚନା କରାଗଲା ଆଉ ତିଆରି କରାଗଲା?
ତ ଟାଉନ୍ ଉପରେ ଯେତିକି ରହୁଛି ସମ୍ଭାବନା, ସପୋଜ୍ ଏବେ ଗଳି କନ୍ଦିରେ ସପୋଜ୍ ଗ୍ୟାସ୍ ଫାୟାର ହେଇଗଲା କି ମାର୍କେଟ ଭିତରେ କିଛି ଯେଉଁଠି ବଡ଼ ଗାଡ଼ି ପହଞ୍ଚି ପାରିବ ନାହିଁ, ତ ସେଠି ଆମେ ଏଇ ପୋର୍ଟେବଲ୍ ଗାଡ଼ି ୟୁଜ୍ କରିକି ସହଜରେ ଆମେ ନିଆଁକୁ ଆୟତ୍ତ କରିପାରିବାର ସକ୍ଷମ ରଖୁଛୁ।
ସାର୍, କ'ଣ କ'ଣ ଏଥିରେ ନୂଆ ରହିଛି? ବୁଲେଟ୍ରେ ରହିଛି ଯେଉଁଭଳି ସାଇରନ୍ ରହିଛି, କ'ଣ କ'ଣ ଏଥିରେ?
ଦେଖନ୍ତୁ, ଏଇ ପୋର୍ଟେବଲ୍ ମିଷ୍ଟ ୟୁନିଟ୍ରେ ପ୍ରଥମତଃ ଡ୍ରାଇଭରର ସେଫ୍ଟି ପାଇଁ ଗୋଟେ ହେଲମେଟ୍ ଦିଆହେଇଛି ଏବଂ ହେଲମେଟ୍ ସହିତ ଗୋଟେ ୱାୟାରଲେସ୍ କମ୍ୟୁନିକେସନ୍ କରାହେଇଛି ବାଇକ୍ ସହିତ, ଯେଉଁଟାକି ସେ କମ୍ୟୁନିକେଟ୍ କରିପାରିବେ। ଏବଂ ତା ସହିତ ରେଡ଼୍ ଆଣ୍ଡ ବ୍ଲୁର ସାଇରନ୍ ଦିଆହେଇଛି, ଯେଉଁଟାକି ଲୋକଙ୍କୁ ସତର୍କ କରାଇବ, ଟିକେ ଫାୟାର ଗାଡ଼ି ଯାଉଛି, ଆପଣ ଟିକେ ସାଇଡ଼୍ ଦିଅନ୍ତୁ। ଏବଂ ପହଞ୍ଚିଲା ପରେ ତା'ର ପଛପଟେ ହୋସ୍ ରିଲ୍ ଅଛି, ଯେଉଁଟାକି ପ୍ରେସରାଇଜ୍ ହେଇକି ଅଛି ସିଲିଣ୍ଡର ସହ, ଯେଉଁଟାକି ନିଆଁକୁ ଲିଭେଇବା ପାଇଁ କମ୍ ପାଣିରେ ୟୁଜ୍ ହେଇପାରିବ। ଏବଂ କିଛି ଯଦି ଅଘଟଣ ଘଟିଲା, ସେଠି ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ଦେବା ପାଇଁ ବି ତା'ର ବ୍ୟବସ୍ଥା କରାହେଇଛି ଏଥିରେ।
ସାର୍, ଏଥିରେ କ'ଣ ପାଣିର ବ୍ୟବସ୍ଥା ଅଛି ନା କେବଳ ଗ୍ୟାସ୍ର ରହିଛି?
ନାଇଁ, ପାଣିର ଦୁଇ ସାଇଡ଼୍ରେ ଦୁଇଟା ସିଲିଣ୍ଡର ରହୁଛି, ସେଥିରେ ପାଣି ଫୁଲ୍ ହେଇକି ରହୁଛି। ତାକୁ ପ୍ରେସରାଇଜ୍ କରିବା ପାଇଁ ଆମର ଯୋଡ଼େ ବିଏ ସିଲିଣ୍ଡର ଦିଆହେଇଛି, ସେଟାକୁ ପ୍ରେସରାଇଜ୍ କରିକି ପାଣିଟା ହାଇ ସ୍ପିଡ଼ରେ ଫ୍ଲୋ କରୁଛି।
ଏହା ସକ୍ଷମ ହେବ ସାର୍?
ନିଶ୍ଚିତ ଭାବରେ। ଇଏ ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ଏବଂ ଏହାଦ୍ୱାରା ଆମେ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ନିଶ୍ଚୟ ଭାବରେ ସାର୍ କହୁଥିଲେ, ଏଇ ବୁଲେଟ୍ରେ ଅନେକ ଜିନିଷ ଯନ୍ତ୍ରାଂଶକୁ ସାମିଲ କରାଯାଇଛି। ଯେଭଳି ଦୁଇ ସାଇଡ଼୍ରେ ବୁଲେଟ୍ର ରହିଛି ଦୁଇଟି ସିଲିଣ୍ଡର ରହିଛି ଏବଂ ସେଥିରେ ପାଣି ଫୁଲ୍ ହେଇ ରହିଛି ଏବଂ ଗୋଟିଏ ଗ୍ୟାସ୍ ରହିଛି ଯାହାକୁ ପ୍ରେସର କରିବ ଏବଂ ସେଇ ପାଣିକୁ ସେ ନିଆଁ ଲିଭାଇବାରେ ସହାୟକ ହେବ। ଏବଂ ମୁଁ କହିବି ସିଧା କ୍ୟାମେରାମ୍ୟାନ୍କୁ, ଏ ବୁଲେଟ୍କୁ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟି ସାଇରନ୍ ରହିଛି, ଗୋଟିଏ ବ୍ଲୁ ରହିଛି କଲର୍ର ଏବଂ ରେଡ଼୍ କଲର୍ ରହିଛି। ଏହା ଲୋକଙ୍କୁ ସୂଚେଇବ ଯେ ଏ ଫାୟାର ଗାଡ଼ି ଯାଉଛି ଏବଂ ଦୁଇ ସିଲିଣ୍ଡର ମଧ୍ୟ ରହିଛି। ଏହା ଗଳିଗନ୍ଦିରେ ପହଞ୍ଚି ପାରିବ, କାରଣ ବଡ଼ ଗାଡ଼ିଟି ପହଞ୍ଚି ପାରିବନି ଯେତେବେଳେ, ସେତେବେଳେ ଅଘଟଣ ଘଟୁଥିଲା। ଏହା ତୁରନ୍ତ ପହଞ୍ଚି ପାରିବ ଏବଂ ଯେଉଁ ପାଇଲଟ୍ ଯିବେ, ଏହାକୁ ଯେଉଁ ଚଲେଇଛନ୍ତି, ତାଙ୍କ ପାଇଁ ହେଲମେଟ୍ର ବ୍ୟବସ୍ଥା ରହିଛି। ଆଉ ଏ ହେଲମେଟ୍ରେ ରହିଛି ଯେଉଁଟାକି ସେ କଥା ହେଇପାରିବେ, ଫୋନ୍ କନେକ୍ଟ ଅଛି, ଯାହାଦ୍ୱାରା ବ୍ଲୁଟୁଥ୍ କନେକ୍ସନ୍ ଅଛି, ସେ ଯେଉଁ ଅଧିକାରୀ ହେବା ବା ଲୋକଙ୍କ ସାଙ୍ଗରେ କନେକ୍ଟ କରିପାରୁଥିବେ ଏବଂ ଗାଡ଼ିର କାର୍ଯ୍ୟ କରିପାରୁଥିବେ। ଏତେ ନୂତନ ଭାବରେ ଇଏ ତିଆରି ହେଇଛି ଏବଂ ଛତ୍ରପୁରର ଯେଉଁ ଅଗ୍ନିଶମ ସେବା କେନ୍ଦ୍ରରେ ଏହା ସାମିଲ ହୋଇଛି। ନିଶ୍ଚୟ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ଅଗ୍ନିଶମ ବିଭାଗ ହୁଅନ୍ତୁ କି ସରକାରଙ୍କର, ଏହା ନିଶ୍ଚୟ ଭାବରେ ପଦକ୍ଷେପର ସାହାଯ୍ୟ କରିବ। କାରଣ ଗଳିଗନ୍ଦିରେ ଯେତେବେଳେ ଘଟଣା ଘଟୁଥିଲା, ବଡ଼ ଗାଡ଼ିଟି ଯାଇପାରୁନଥିଲା, ଯାହାଦ୍ୱାରା କମ୍ ସମୟ ଭିତରେ ବହୁତ କିଛି ଘଟି ଯାଉଥିଲା। କିନ୍ତୁ ଏ ବୁଲେଟଟି ନିଶ୍ଚୟ ଭାବରେ ପହଞ୍ଚିବ ଏବଂ ଲୋକଙ୍କର ସହାୟକରେ ଆଇବ। ଏହା ନିଶ୍ଚୟ ଭାବରେ ଛତ୍ରପୁର ପାଇଁ ଗୋଟିଏ ଖୁସି ଖବର। ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.